ରାଜଧାନୀର ସପିଂ ମଲ୍ର ଦାଦାଗିରି। ପାର୍କିଂ ଫି ଆଦାୟକୁ ନେଇ ବିଏମ୍ସି ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି ହୋଇଥିବା ବେଳେ ଏସ୍ପ୍ଲାନେଡ୍ ମଲ୍ରେ ପାର୍କିଂ ଫି ଆଦାୟକୁ ନେଇ ବଢ଼ିଛି ଅସନ୍ତୋଷ। ଘଟଣା ସମ୍ପର୍କରେ ଖବର ସଂଗ୍ରହ କରୁଥିବା ବେଳେ ଏକ ବୈଦ୍ୟୁତିକ ଗଣମାଧ୍ୟମର ମହିଳା ସାମ୍ବାଦିକା ଓ କ୍ୟାମେରାମ୍ୟାନଙ୍କୁ ମଲ୍ କର୍ମଚାରୀ ଅଟକ ରଖିବା ସହ ମାଡ଼ ମାରିବାର ଅଭିଯୋଗ ହୋଇଛି।
ଘଟଣା ତ ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ ଦାବି ସ୍ପଷ୍ଟ ଭାବରେ ରହିଛି, ଯେଉଁମାନେ ବି ଏଭଳି ଗୁଣ୍ଡାରାଜ କରୁଛନ୍ତି ମଲ୍ ଖୋଲିକି, ତାଙ୍କ ବିରୋଧରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁମାନେ ନିୟମକୁ ସରକାରୀ ଉଲ୍ଲଂଘନ କରୁଛନ୍ତି, ତାଙ୍କ ବିରୋଧରେ ତୁରନ୍ତ ଆକ୍ସନ ନିଆଯାଉ। ଏବଂ ଦ୍ୱିତୀୟ କଥା ରହିଲା, ଜଣେ କାର୍ଯ୍ୟରତ ମହିଳା ସାମ୍ବାଦିକ ହୁଅନ୍ତୁ କିମ୍ବା ଯେଉଁମାନେ ଗାଁ ଗହଳିଠୁ ନେଇକି ରାଜ୍ୟର ପ୍ରତି ଅନୁକୋଣରେ ସାମ୍ବାଦିକତା କରୁଛନ୍ତି, ସେମାନଙ୍କ ଉପରେ ଯେମିତି ଆକ୍ରମଣ ହେଉଛି, ସେମାନଙ୍କର ସୁରକ୍ଷା ପାଇଁ ତୁରନ୍ତ ସରକାର ଗୋଟେ ସଠିକ ଭାବରେ ନିୟମ କାନୁନ କରନ୍ତୁ।
ଘଟଣା ସମ୍ପର୍କରେ ଅଭିଯୋଗ ପାଇ ମାମଲା ରୁଜୁ ସହ ଦୁଇ ଜଣଙ୍କୁ ପୁଲିସ ଗିରଫ କରିଥିବା ବେଳେ ସାମ୍ବାଦିକ ମହଲରେ ଏନେଇ ସୃଷ୍ଟି ହୋଇଛି ତୀବ୍ର ଉତ୍ତେଜନା।
ନିନ୍ଦନୀୟ ଘଟଣା ନିଶ୍ଚିତ ଭାବରେ ଏବଂ ଆକୁ ଓଡ଼ିଶାର ସବୁ ସାମ୍ବାଦିକ ପ୍ରତିବାଦ କରୁଛନ୍ତି, ବିରୋଧ କରୁଛନ୍ତି। ଆଜି ଭୁବନେଶ୍ୱରରେ ଆମେ ସବୁ ସାମ୍ବାଦିକ ଏକଜୁଟ ହେଇଛୁ, ଆଜି ତାର ପ୍ରତିବାଦ କରୁଛୁ। ଆମ ପାଇଁ ଉଦ୍ବେଗର ବିଷୟ ହେଲା, ବାରମ୍ବାର ଏଇଭଳି ଆକ୍ରମଣ ଓଡ଼ିଶାରେ ସାମ୍ବାଦିକମାନଙ୍କ ଉପରେ ହେଉଛି, ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଉଛି, କିନ୍ତୁ ସରକାର ଯେଉଁ ଗମ୍ଭୀରତାର ସହ ଘଟଣାକୁ ନେବା କଥା ସେ ଗମ୍ଭୀରତାର ସହ ନେଉନାହାନ୍ତି। ପୋଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ନିଷ୍କ୍ରିୟ ଏବଂ ଏହି ବାବଦରେ ଆମକୁ ଲାଗୁଛି କେଉଁଠି ନା କେଉଁଠି ଏଇ ଯେଉଁ ମଲ୍ ମାଲିକ ଏବଂ ପୋଲିସ ଗୋଟେ ମଧୁଚନ୍ଦ୍ରିକା ରହିଛି, ଯେଉଁଥିପାଇଁ ଅପରାଧୀଙ୍କ ପାଖରେ, ପ୍ରକୃତ ଅପରାଧୀ ପାଖରେ ପୋଲିସ ପହଞ୍ଚୁନାହିଁ, ଗୋଟେ କୋହଳ ମନୋଭାବ ପୋଷଣ କରୁଛି। ତେଣୁ ଆଜି ରାଜଧାନୀର ସବୁ ସାମ୍ବାଦିକ, ବୁଦ୍ଧିଜୀବୀ, ବିଭିନ୍ନ ମହଲର ବ୍ୟକ୍ତିମାନେ ଏଠି ଏକାଠି ହେଇଛନ୍ତି, ଏହାର ପ୍ରତିବାଦ କରିଛନ୍ତି। ଇଏ ସରକାରଙ୍କ ପାଇଁ ଏକ ଚେତାବନୀ।
ମଲ୍ ମାଲିକମାନଙ୍କ ପାଇଁ ଜାରି କରିଥିଲେ ସରକାର ନିର୍ଦ୍ଦେଶନାମା, ନିଜ ଜାଗାରେ ନିଜ ସୁବିଧାରେ ରଖିବେ ପାର୍କିଂ ଜୋନ୍। ତେବେ ପାର୍କିଂକୁ ନେଇ ଭୁବନେଶ୍ୱରର ସପିଂ ମଲ୍ ଏସ୍ପ୍ଲାନେଡରେ ସୃଷ୍ଟି ହୋଇଥିଲା ବିବାଦ ଏବଂ ଘଟଣା ସମ୍ପର୍କରେ ଖବର ପ୍ରସାରଣ ବେଳେ ଏକ ବୈଦ୍ୟୁତିକ ଗଣମାଧ୍ୟମର ଟିମ୍କୁ ଆକ୍ରମଣ କରିଥିଲେ ସମ୍ପୃକ୍ତ ମଲ୍ର ସିକ୍ୟୁରିଟି ଗାର୍ଡ, ଯାହାକୁ ନେଇ ସମଗ୍ର ରାଜ୍ୟରେ ଏବେ ଦେଖାଦେଇଛି ଉତ୍ତେଜନା। ଗୋଟିଏ ସ୍ପଷ୍ଟ ଦାବି ରହୁଛି, ଆକ୍ରମଣକାରୀମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଆଇନ ଅନୁଯାୟୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବେ ଦେଖିବାକୁ ବାକି ରହିଲା, ଭୁବନେଶ୍ୱରରେ ଯେଉଁଠାରେ ସାମ୍ବାଦିକମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ସେ ଘଟଣା ନେଇ ସରକାର ଏବଂ ପୋଲିସ ବିଭାଗର କ'ଣ ଆଭିମୁଖ୍ୟ ରହୁଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁକାନ୍ତ ପାଣିଗ୍ରାହୀଙ୍କ ସହ ସତ୍ୟବ୍ରତ ଦାସ, ରାଜ୍ୟ କାହାଣୀ। ପାରାଦୀପ ପୁଲିସର ନିଦ ହଜାଇ ଦେଇଛନ୍ତି ଚୋର। କିଛି ଦିନ ତଳେ ସିରିଜ ଚୋରି ଘଟଣା ପୁଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଗତ ରାତିରେ ପୁଣି ଆରମ୍ଭ କରିଛନ୍ତି ଚୋରି। ଥାନାଠାରୁ ମାତ୍ର 100 ମିଟର ଦୂରରେ ଅବସ୍ଥିତ ମନ୍ଦିରର ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଥାନା ପାଖରେ ଥିବା ଦୁର୍ଗା ମନ୍ଦିର ଓ ଶାରଳା ମନ୍ଦିର ଭିତରେ ଥିବା ହୁଣ୍ଡି ଭାଙ୍ଗି ଶ୍ରଦ୍ଧାଳୁମାନଙ୍କ ଦାନ ଅର୍ଥକୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ।
ଶିବ ମନ୍ଦିର ପୂଜା କରେ, ଆଉ ପଛପଟେ ସକାଳୁ ଉଠି ଯେତେବେଳେ ପଛପଟେ ଲାଟ୍ରିନ୍ ଗଲୁ, ସେତିକିବେଳେ ଗଲାବେଳକୁ ପଛପଟେ ଦାନ ବାକ୍ସ ପଡ଼ିଥିଲା। ଦେଖିକି ତାପରେ ଆସି ଦେଖିଲା ବେଳକୁ ତାଲା ଭଙ୍ଗା ହେଇକି ଦାନ ବାକ୍ସ ଯାଇଛି। ଆଉ ଦୁଇଟା ଦାନ ବାକ୍ସ ନେଇଯାଇଛନ୍ତି ଶିବ ମନ୍ଦିରର, ନବଗ୍ରହର।
ଏନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା। ତେବେ ଚୋରି କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀ ଜବତ ଛଡ଼ା ଆଉ ଆଗକୁ ବଢ଼ିପାରିନି ପୋଲିସ। ସବୁବେଳେ ନିଜର ନିଆରା ଅନ୍ଦାଜ ଓ ଷ୍ଟାଇଲ ପାଇଁ ଚର୍ଚ୍ଚାରେ ଥିବା ରାଜନେତା ତାରାପ୍ରସାଦ ବାହିନୀପତି ପୁଣି ଆସିଛନ୍ତି ଚର୍ଚ୍ଚାକୁ। ତେବେ ଚଳିତ ଥର କୌଣସି ବିବାଦୀୟ ମନ୍ତବ୍ୟ କିମ୍ବା ମାଇକ୍ ଭଙ୍ଗା ଘଟଣାକୁ ନେଇ ନୁହେଁ, ବରଂ ନିଜର ମାଇକ୍ରୋଫୋନ୍ ପ୍ରେମକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ବିଧାୟକ ତାରା ବାହିନୀପତି।
ଆପଣମାନେ ଖୁସି ତ?
ରାଜନୈତିକ ଓ ସାମ୍ପ୍ରତିକ ପରିସ୍ଥିତି ଉପରେ କମ୍ପୋଜ ହୋଇଥିବା ଏକ ଗୀତକୁ ରେକର୍ଡିଂ ଷ୍ଟୁଡିଓରେ ଗାଇଛନ୍ତି ତାରା ବାହିନୀପତି। ତାରାଙ୍କ ସାଥିରେ କଣ୍ଠଦାନ କରିଛନ୍ତି ଗାୟିକା ମୋନାଲି। K1 live ପକ୍ଷରୁ ପ୍ରସ୍ତୁତ ଏହି ଗୀତ ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବ ବୋଲି ପ୍ରକାଶ କରିଛନ୍ତି ପ୍ରଯୋଜକ। ରାଜଧାନୀରେ ମହିଳା ସାମ୍ବାଦିକଙ୍କୁ ଆକ୍ରମଣର ତାତି ସମଗ୍ର ରାଜ୍ୟରେ ବ୍ୟାପିବାରେ ଲାଗିଛି। କଟକରୁ କୋରାପୁଟ ଏବଂ ଅନୁଗୁଳରୁ ମୟୂରଭଞ୍ଜ ଯାଏ ଏନେଇ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା। ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଘଟଣାକୁ ତୀବ୍ର ନିନ୍ଦା କରାଯିବା ସହ ତୁରନ୍ତ ଦୋଷୀମାନଙ୍କୁ ଗିରଫ ପାଇଁ ଦାବି କରାଯାଇଛି।
ଏ ଯେଉଁ ଓଡ଼ିଶାରେ ଏବେ ବାରମ୍ବାର ଯେଉଁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ଆକ୍ରମଣ ହେଉଛି, ସେଟାକୁ ଆମେ ମୟୂରଭଞ୍ଜ ଯେତିକି ସାମ୍ବାଦିକ ଅଛୁ ଆମେ ତାକୁ ନିନ୍ଦା କରୁଛୁ ଏବଂ ଯଦି ଏଥିରେ କୌଣସି ପ୍ରକାର ଟାଲଟୁଳ ନୀତି ଅବଲମ୍ବନ କରାହେଇଛି, ତାହେଲେ ଆମେ ସମଗ୍ର ମୟୂରଭଞ୍ଜ ଜିଲ୍ଲାର ସାମ୍ବାଦିକ ଏବଂ ରାଜ୍ୟ ଓଡ଼ିଶା ଯାକର ସାମ୍ବାଦିକମାନେ ପୁଣି ଆମେ ତାର ପ୍ରତିବାଦ କରିବୁ ଏବଂ ଆମେ ଆମ ଲେଭେଲରେ ଯାହା ହେଇପାରେ ଆମେ ସରକାରକୁ ଦରକାର ପଡ଼ିଲେ ବୟକଟ୍ ବି କରିବୁ।
ମୟୂରଭଞ୍ଜ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି।
ରାୟଗଡ଼ା ଜିଲ୍ଲା ଭାମିନୀ ହରିଜନ ସାହିରେ ଭୟାବହ ଅଗ୍ନିକାଣ୍ଡ। ସୂଚନା ଅନୁଯାୟୀ, ରାମନାଗୁଡ଼ା ବ୍ଲକ ଭାମିନୀ ହରିଜନ ସାହିରେ ନିଆଁ ଲାଗି ତିନୋଟି ପରିବାରର ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଅଗ୍ନିକାଣ୍ଡ ସମ୍ପର୍କରେ ଖବର ପାଇ ଗୁମୁଡ଼ା ଓ ପଦ୍ମପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଅଗ୍ନି ବିପନ୍ନଙ୍କୁ ଭେଟି ପ୍ରାଥମିକ କ୍ଷୟକ୍ଷତିର ଆକଳନ କରିଥିବା ବେଳେ ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନାହିଁ। 23 ବର୍ଷ ତଳେ ଏକାଠି ଛାଡ଼ିଥିଲେ ମହାବିଦ୍ୟାଳୟ ପରିସର। ଏବେ କିଏ ରାଜ୍ୟ ବାହାରେ ତ ଆଉ କିଏ ଦେଶ ବାହାରେ। ତେବେ ଅତୀତର ହଜିଲା ଦିନ ସବୁକୁ ଫେରାଇ ଆଣିବା ପାଇଁ ଏକାଠି ହୋଇଛନ୍ତି ବାଙ୍କି ଅଟୋନମସ୍ କଲେଜର 1996 ବ୍ୟାଚ୍ର ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀ। ସମସ୍ତେ ନିଜ ନିଜର କର୍ମ ଜଞ୍ଜାଳରେ ବ୍ୟସ୍ତ ଓ ପ୍ରତିଷ୍ଠିତ ହୋଇଥିବା ବେଳେ ପୁରୁଣା ସାଙ୍ଗମାନଙ୍କୁ ଯୋଡ଼ିବାରେ ସହାୟକ ହୋଇଛି ସାମାଜିକ ଗଣମାଧ୍ୟମ। ରାଜଧାନୀର ଜାଇକା ଭବନରେ ଅନୁଷ୍ଠିତ ଏକ ବନ୍ଧୁ ମିଳନରେ 2 ଦଶନ୍ଧିର ବିଚ୍ଛେଦ ପରେ ଏକାଠି ହୋଇଥିଲେ ମହାବିଦ୍ୟାଳୟର ସହପାଠୀ, ଆଉ 23 ବର୍ଷ ତଳର ସ୍ମୃତିକୁ କରିଥିଲେ ତାଜା। ଅସହାୟ ଦିବ୍ୟାଙ୍ଗ ବାଳକ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଶୀର୍ଷପାଳ ବଜାରରୁ ଇତସ୍ତତ ବୁଲୁଥିବା ଜଣେ ଦିବ୍ୟାଙ୍ଗ ପିଲାକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପୁଲିସ ଜିମା ଦେଇଛନ୍ତି। ପରିଚୟରେ ନିଜର ନାଁ ଶିବା ସିଂ ବୋଲି କହୁଥିବା ପିଲାଟି ମାନସିକ ବ୍ୟାଧିରେ ପୀଡ଼ିତ ବୋଲି ଅନୁମାନ କରାଯାଇଛି। ଉଦ୍ଧାର ବାଳକର ବୟସ 15 ହୋଇଥିବା ବେଳେ ବାରିପଦାସ୍ଥିତ ରୋଜ ସ୍କୁଲର ଛାତ୍ର ବୋଲି ସୂଚନା ମିଳିଛି। ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ପିଲାଟି ବାରିପଦାରୁ ସୋରଡ଼ା ପର୍ଯ୍ୟନ୍ତ ଚାଲିଯାଇଥିବାରୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହୋଇଛି। ଚିତ୍ରଡ଼ା ଫାଣ୍ଡି ପୋଲିସ ଦିବ୍ୟାଙ୍ଗ ପିଲାଟିକୁ ଉଦ୍ଧାର କରି ହେଫାଜତରେ ରଖିବା ସହ ଆରମ୍ଭ କରିଛି ଘଟଣାର ତଦନ୍ତ। କଟକ ଜିଲ୍ଲାର ସୀମାନ୍ତରେ ଅବସ୍ଥିତ କନ୍ଦରପୁରର ସରସ୍ୱତୀ କଳା ପରିଷଦ କଳା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଅନୁଷ୍ଠାନ ଜାରି ରଖିଛି ନିଜର ନିରନ୍ତର ପ୍ରୟାସ। ଚଳିତ ବର୍ଷ ଅନୁଷ୍ଠାନର ବାର୍ଷିକ ଉତ୍ସବ 3 ଦିନ ଧରି ପାଳିତ ହେଉଥିବା ବେଳେ ମଞ୍ଚରେ ସମ୍ବର୍ଦ୍ଧିତ ହୋଇଛନ୍ତି ଅନେକ ପ୍ରତିଭା। କାର୍ଯ୍ୟକ୍ରମ ଅବସରରେ ବିଭିନ୍ନ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାର ଆୟୋଜନ କରାଯାଇ କୃତି ପ୍ରତିଯୋଗୀମାନଙ୍କୁ କରାଯାଇଛି ପୁରସ୍କୃତ। ଅନୁଷ୍ଠାନର ବରିଷ୍ଠ ସଦସ୍ୟ ତଥା ସହସମ୍ପାଦକ ଶ୍ରୀକାନ୍ତ ବେଉରାଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଅନୁଷ୍ଠାନର ସଭାପତି ପ୍ରତିଭା ଶତପଥୀ, ସମ୍ପାଦକ ଅଶୋକ ପଟ୍ଟନାୟକଙ୍କ ସମେତ ବହୁ ଅତିଥି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। କୃତି ଶିକ୍ଷକ, ସମାଜସେବୀଙ୍କ ସହ ଚାରିଜଣ ସାମ୍ବାଦିକଙ୍କୁ ସାମ୍ବାଦିକ ଗୌରବ ସମ୍ମାନ ପ୍ରଦାନ କରାଯାଇଥିବାର ସୂଚନା ମିଳିଛି। For fresh updates, please subscribe our channel on YouTube and don't forget to press the bell icon.